ମୋ ଭଳିଆ ଆପଣମାନଙ୍କ ମଧ୍ୟରୁ ମଧ୍ୟ ବହୁତ ଜଣ ଥିବେ ଯେଉଁମାନେ ଖାଇଥିବେ କିନ୍ତୁ ବନେଇ ନଥିବେ। ତେଣୁ ଆଜି ମୁଁ ମଧ୍ୟ ସେଇଭଳି ଭାବରେ ପ୍ରଥମ ଥର ପାଇଁ ଟ୍ରାଏ କଲି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ, ଯେଉଁଟା ମୁଁ ଖାଇ ତ ଥିଲି କିନ୍ତୁ କେବେ ବି ନିଜେ ବନେଇ ନଥିଲି। ଆଉ ଏଇଟା ନିଜେ ବନେଇଲା ପରେ ତା'ର ଟେଷ୍ଟଟା ଏତେ ସୁନ୍ଦର ଆସିଲା, ମୁଁ ଏଇଟା ଇମାଜିନ୍ ବି କରିନଥିଲି ଯେ ଚିଙ୍ଗୁଡ଼ି ନଡ଼ିଆ ରସ ସହିତ ଏତେ ସୁନ୍ଦର ଲାଗେ ବୋଲି। ତେବେ ଚାଲନ୍ତୁ, ମୁଁ ଆଜି ଏଇ ରେସିପି ନେଇକି ଆସିଛି ଯେଉଁଟା ନଡ଼ିଆ ରସ ଦେଇକି ବନେଇଛି। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ରେସିପି ଲାଗି ତ ଏଠି ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଯାଇଛି, ଯେଉଁଟା ପରିଷ୍କାର କରିକି ଧୋଇ ଦେଇକି ନେଇ ଆସିଛି। ସେଥିରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଏବଂ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ଗୋଳେଇ ଦେଇକି 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିନେବା। ତେବେ ତେଲ, ହଳଦୀ, ଲୁଣ ପକାଇକି କିଛି ସମୟ ଗୋଳେଇକି ରଖିବା ଦ୍ୱାରା ଆମ ଚିଙ୍ଗୁଡ଼ି ମାଛ ଭଜାର ଟେଷ୍ଟଟା ଭଲ ଆସେ ଏବଂ ଭଜାଟା ମଧ୍ୟ ଭଲ ହୁଏ। ତେବେ 10-15 ମିନିଟ୍ ହେଇସାରିଲା ପରେ ମୁଁ ଏବେ ସୋରିଷ ତେଲ କିଛି କଡ଼େଇରେ ଦେଇକି ଗରମ କରିଦେଲି। ଏବେ ତେଲରେ ଚିଙ୍ଗୁଡ଼ି ଗୁଡ଼ିକ ପକାଇକି ଭାଜିକି ନେଇ ଆସିବା। ତେବେ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଚିଙ୍ଗୁଡ଼ିଟାକୁ କେବେ ବି ଓଭର କୁକ୍ କରିବେନି, କାରଣ ଚିଙ୍ଗୁଡ଼ିଟା ଯଦି ଓଭର କୁକ୍ କରିବେ ନା, ତାହେଲେ ଏଇଟା ଶୁଖୁଆ ଟାଇପ୍ର ହେଇଯାଏ, ଯେଉଁଟାକି ଟେଷ୍ଟ ଭଲ ଲାଗେନି ଖାଇବା ଲାଗି। ତେଣୁକରି ଚିଙ୍ଗୁଡ଼ିକୁ ବହୁତ କମ୍ ଭାଜିବେ, ଯେତିକି ଯେମିତି ବି ଟିକେ ହାଲକା ରେଡ଼୍ ହେଇ ଆସିବ ନା, ତାପରେ ଆମେ ଚିଙ୍ଗୁଡ଼ିଟାକୁ କାଢ଼ିଦେବା। ତେବେ ଚିଙ୍ଗୁଡ଼ିଟାର ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଏପଟ ସେପଟ କରିକି ଭାଜି ନେଉଛି ପ୍ରଥମେ। ତେବେ ଆଉ ଗୋଟେ କଥା, ଚିଙ୍ଗୁଡ଼ି ହେଉ କିମ୍ବା ଅନ୍ୟ ଯେକୌଣସି ମାଛ, ମଟନ୍, ଚିକେନ୍ ଯାହା ବି ହେଉ, ସବୁକିଛି ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲରେ ରାନ୍ଧିବା ଲାଗି, କାରଣ ସୋରିଷ ତେଲରେ ନନଭେଜ୍ ଗୁଡ଼ିକର ଟେଷ୍ଟଟା ଭଲ ଆସେ। ତେଣୁକରି ଆଜି ମୋ ଚିଙ୍ଗୁଡ଼ି ତରକାରୀଟା ମୁଁ କମ୍ପ୍ଲିଟଲି ସୋରିଷ ତେଲରେ ହିଁ ବନାଉଛି। ତେବେ ଚିଙ୍ଗୁଡ଼ି ଭଜା ମୋର ହେଇଗଲା ପ୍ରଥମ ଭାରିଟି, ତ ଚିଙ୍ଗୁଡ଼ି ଗୁଡ଼ିକ କାଢ଼ିଦେଲି। ଏବେ ଅନ୍ୟ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ସେଇ ତେଲରେ ଭାଜିଦେବି, ଆଉ ବିଲକୁଲ ତେଲ ଦେବିନି। ତେବେ ସେଇ ଚିଙ୍ଗୁଡ଼ି ସେମିତି ଭାଜିକି ନେଇ ଆସି ପ୍ରଥମେ। ତେବେ ଚିଙ୍ଗୁଡ଼ି ଦେଖିଲେ ତ ମୁଁ କେମିତି ଭାଜିଲି, ବହୁତ କମ୍ ଭାଜିଛି। ଏବେ ମସଲା ଲାଗି ଗୋଟେ ଇଞ୍ଚର ଅଦା, 10-12 ପାଖୁଡ଼ା ରସୁଣ, କଞ୍ଚାଲଙ୍କା ଚାରୋଟି ଏବଂ ଧଣିଆ ପତ୍ର କିଛି ଦେଇକି ଆଉ ହାଫ୍ ମାନେ ଗୋଟେ ଟମାଟୋର ଅଧା ଟମାଟୋ ଏଥିରେ ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିଛି। ତେବେ ଟମାଟୋଟି ଏଥିରେ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ତେବେ ଏଥିରେ ଅଳ୍ପ ପାଣି ଦେଇକି ମସଲାଟି ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିଲେ। ଦେଖନ୍ତୁ, ମସଲାଟି ମୋର ଗ୍ରାଇଣ୍ଡ ହେଇଗଲା। ଏବେ ଯିବା ତରକାରୀ କରିବା ପ୍ରୋସେସ୍ ଆଡ଼କୁ। ତେବେ ତରକାରୀ ଲାଗି କଡ଼େଇଟା ଆଉଥରେ ବିଛେଇ ଦେଇକି ରଖିଦେଇଛି। ଏଥିରେ ଦେଇଦେଲି ଏବେ ତେଲ, ମୋର ଯେତିକି ତରକାରୀକି ଆବଶ୍ୟକ ହିସାବରେ ସେତିକି ତେଲ ଦେଇଦେଲି ଏବଂ ତେଲଟି ଗରମ ହେଲା ପରେ ଦେଇଦେଲି ଅଳେଇଚ ଏବଂ ଡାଲଚିନି। ତେବେ ତାକୁ ପକାଇ ସାରିଲା ପରେ ଏବେ ସେଥିରେ ପକାଇଦେଲି ଦୁଇଟି ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଏବେ ସେଥିରେ ପକାଇଦେଲି ଏବଂ ପିଆଜଟାକୁ ଏବେ ଭଲ ଭାବରେ ଡିପ୍ ଫ୍ରାଏ ହେଲା ଯେ ଆମେ ପିଆଜଟାକୁ ଭାଜିକି ନେଇ ଆସିବା। ତେବେ ପିଆଜଟି ଏଠି ଭଲ ଭାବରେ ଟିକେ ଭାଜି ହେବା ଆବଶ୍ୟକ, କାରଣ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀରେ କିଛି ବି ଖଦ ଖଦଡ଼ ରହିବନି, ପୁରା ପ୍ଲେନ୍ ହେବା ଆବଶ୍ୟକ। ତେବେ ପିଆଜଟି ଭାଜି ହେଲା ପରେ ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏବଂ ଜିରା ପାଉଡ଼ର ଏତିକି ଦେଇଦେଇକି ତାକୁ ଏବେ 20-25 ସେକେଣ୍ଡ ପାଇଁ ତେଲରେ ଭାଜିକି ନେଇ ଆସିବି। ତେବେ ତାକୁ 20-25 ସେକେଣ୍ଡ ଭାଜି ସାରିଲା ପରେ ଯେଉଁ ମସଲାଟି ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ଏବେ ସେଥିରେ ପକାଇ ଦେବା। ତେବେ ମସଲା ଗୁଡ଼ିକ ତେଲରେ ଭାଜିଲେ ତରକାରୀର ଟେଷ୍ଟଟା ମଧ୍ୟ ଭଲ ଆସେ। ଏବେ ତାକୁ ଭାଜି ସାରିଲି, ସେଥିରେ ଏବେ ଦେଇଦେବି ମୋର ଗ୍ରାଇଣ୍ଡ କରି ରଖିଥିବା ମସଲାଟିକୁ। ତେବେ ମସଲାଟିରେ ଧନିଆ ପତ୍ର ଦେଇକି ଗ୍ରାଇଣ୍ଡ କରିଥିବାରୁ ମସଲାର କଲର୍ଟା ଗ୍ରୀନ୍ କଲର୍ ହେଇଯାଇଛି ଏବଂ ଏହି ଗ୍ରୀନ୍ କଲର୍ଟାକୁ ଟିକେ ରେଡ଼୍ ଆଣିବା ଲାଗି ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ପକାଇଛି, ଯେଉଁଟାର ଭିଡ଼ିଓଟା ମୁଁ ଭୁଲ ବଶତଃ ବନେଇ ପାରିନି, ସେଥିଲାଗି କ୍ଷମା ମାଗୁଛି। ତେବେ ଏବେ ମୁଁ ରେଡ଼୍ କଲର୍ ଚିଲି ପାଉଡ଼ରଟା ପକାଇ ଦେଇଥିଲି ଏବଂ ଦେଖ, ସେଥିଲାଗି ତରକାରୀର କଲର୍ଟା ରେଡ଼୍ ହେଇଗଲା। ତ ରେଡ଼୍ ଚିଲି ପାଉଡ଼ରଟା ନିହାତି ଆବଶ୍ୟକ, ତରକାରୀଟା ସୁନ୍ଦର ମଧ୍ୟ ଲାଗିବ ସେଥିଲାଗି, ଆଉ ଖାଇବାକୁ ମଧ୍ୟ ଲୋଭ ଆସିବ। ତେବେ ମସଲାଟି ଆମେ ଭଲ ଭାବରେ କଷିକି ନେଇ ଆସିବା। ଯେତେବେଳେ ସାଇଡ଼ରୁ ତେଲ ଗୁଡ଼ିକ ରିଲିଜ୍ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମ ମସଲାଟି ପରଫେକ୍ଟଲି କଷି ହେଇଗଲା ବୋଲି। ଏବେ ଦେଖନ୍ତୁ, ମସଲାଟି ମୋର କଷି ହେଇଗଲାଣି। ସେଥିରେ ବି ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଯେଉଁ ଭାଜିକି ରଖିଲି ଚିଙ୍ଗୁଡ଼ି ଗୁଡ଼ିକ, ସେଗୁଡ଼ିକ ଏବେ ଆମେ ଏଇ ମସଲାରେ ପକାଇକି 1ରୁ 2 ମିନିଟ୍ ପାଇଁ କଷିକି ନେଇ ଆସିବା ସେଇ ମସଲାରେ। ତେବେ ଏଥିରେ ଆମେ ବିଲକୁଲ ବି ଅନ୍ୟ ପାଣି ବା ପ୍ଲେନ୍ ପାଣିର ବ୍ୟବହାର ବିଲକୁଲ ବି କରିବାନି, କେବଳ ନଡ଼ିଆ ରସର ବ୍ୟବହାର ହେବ। ତ ତାକୁ 1ରୁ 2 ମିନିଟ୍ କଷିସାରିଲା ପରେ ସେଥିରେ ମୁଁ ଏବେ ଦେଇଦେବି ମୋର ଯେଉଁ ନଡ଼ିଆ ରସ ବାହାର କରିଥିଲି, ସେଇଟାକୁ ଦେଇଦେବି। ତେବେ ନଡ଼ିଆଟା କୋରି ଦେଇକି ତାକୁ 10-15 ମିନିଟ୍ ପାଇଁ ଉଷୁମ ପାଣିରେ ଭିଜେଇ ଦେଇକି ତାପରେ ନଡ଼ିଆ ଯେଉଁ କୋରି ଯାଇଥିଲା ନଡ଼ିଆ କୋରା ଗୁଡ଼ିକ ଚିପୁଡ଼ି ଦେଇକି ସେଇ ପାଣିଟାକୁ ବାହାର କରି, ଯେଉଁଟା ହେଉଛି ନଡ଼ିଆ ରସ। ତେବେ ତାକୁ ଏବେ ଦେଇଦେଇକି ଆଉ ଆମେ ବେଶୀ ସମୟ ଫୁଟେଇବାନି, କାରଣ ଯେହେତୁ ଏଥିରେ ଚିଙ୍ଗୁଡ଼ି ଭଲ ଭାବରେ ସିଝି ସାରିଛି, ତ ବେଶୀ ସମୟ ତାକୁ ସିଝେଇବାର ଆବଶ୍ୟକତା ନାହିଁ। ଅଳ୍ପ ସମୟ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ଫୁଟେଇଦେବା ଏବଂ ତାପରେ ଆମର ଗ୍ୟାସ୍ଟା ବନ୍ଦ କରିଦେବା। ତାପରେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ଫୁଟୁଥିବା ସମୟରେ ସେଥିରେ ମୁଁ ଦେଇଦେବି ଗରମ ମସଲା ଗୋଟେ ଚାମଚ। ତେବେ ଗରମ ମସଲାଟା ଲାଷ୍ଟରେ ପକାଇଲେ ଆମ ତରକାରୀର ବାସ୍ନାଟା ଏବଂ ତା ଟେଷ୍ଟଟା ଭଲ ଆସିବ। ତେବେ ସେ ଫୁଟିବା ସମୟରେ ଗରମ ମସଲା ପକାଇଦେଲି ଏବଂ ଏଇ ଯେଉଁ 2ରୁ 3 ମିନିଟ୍ କହିଥିଲି, ସେଇ 2ରୁ 3 ମିନିଟ୍ ଭିତରେ ହିଁ ଗରମ ମସଲା ପଡ଼ିଲା ଏବଂ ତରକାରୀଟା ଫୁଟିଲା। ତ ତରକାରୀଟା ମୋର ଏ ଫୁଟି ସାରିଲାଣି, 2ରୁ 3 ମିନିଟ୍ ହେଇଗଲାଣି। ତେବେ ଯେହେତୁ ମୁଁ ଆଗରୁ ଧଣିଆ ପତ୍ରଟି ଗ୍ରାଇଣ୍ଡ କରିଦେଇଛି, ତ ତରକାରୀରେ ମୁଁ ଆଉ ଧଣିଆ ପତ୍ରର ବ୍ୟବହାର ବିଲକୁଲ ବି କରିବିନି। ହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଆପଣ ଚାହିଁବେ ତାହେଲେ ଆଉଥରେ ଧଣିଆ ପତ୍ର ପକାଇ ପାରିବେ। ତେବେ 2ରୁ 3 ମିନିଟ୍ ହେଇଗଲା, ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଏବଂ ତରକାରୀଟା ଦେଖନ୍ତୁ ବହଳିଆ ମଧ୍ୟ ହେଇଗଲାଣି। ତାପରେ ତରକାରୀଟା କିଛି ସମୟ ରହିଲା ପରେ ତେଲ ଗୁଡ଼ିକ ଉପରକୁ ଉଠି ଆସେ, ତେଣୁ କରିକି ଏବେ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଆମେ ପ୍ଲେଟ୍କୁ କାଢ଼ିକି ନେଇକି ଆସିବା। ପୁରା ଗରମ ଗରମ ଅଛି ତରକାରୀଟା। ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ିକି ନେଇ ଆସିଲି ଏବଂ ତେଲ ଗୁଡ଼ିକ ମଧ୍ୟ ଉପରକୁ ଉଠି ଆସିଲା, ଯାହାଦ୍ୱାରା ତରକାରୀଟା ପୁରା ରେଡ଼୍ କଲର୍ ଦେଖାଯାଉଛି ଏବଂ ପୁରା ଲୋଭନୀୟ ଲାଗୁଛି ଦେଖିଲା ବେଳକୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ରେସିପିଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ରିକ୍ୱେଷ୍ଟ ହେଲା, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।